କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ ଆପଣମାନେ ଯଦି ଏଭଳି ପରିସ୍ଥିତି ପରିବେଶରେ ଥିବା ହୋଟେଲରେ ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଭୁଲି ଯାଆନ୍ତୁ। କାରଣ କଟକ ସହରରେ ବର୍ତ୍ତମାନ ହଇଜା ବ୍ୟାପୁଛି, ଝାଡ଼ାବାନ୍ତିରେ ବହୁତ ବ୍ଲକରୁ ଚିତ୍ର ଆସୁଛି। କିନ୍ତୁ ସହରର ଯଦିଓ ଏପର୍ଯ୍ୟନ୍ତ ସେମିତି କିଛି ଚିତ୍ର ଆସିନି, କିନ୍ତୁ ପାଖ ପରିବେଶ ଯେଉଁଭଳି ଭାବରେ ରହିଛି, ଏଭଳି ଚିତ୍ର ଦେଖିଲେ ଅନୁମାନ କରାଯାଉଛି ଯେ କି ସହର ଭିତରେ ବି ମଧ୍ୟ ଝାଡ଼ାବାନ୍ତି ବି ବ୍ୟାପିବା ପାଇଁ ହୁଏତ ଆଉ ଅଧିକ ସମୟ ଲାଗିବନି। ସିଏମ୍ସି ପକ୍ଷରୁ ସହରରେ ଥିବା ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରାଯାଉଛି। ଏ ସିଧାସଳଖ ଆମେ ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ କଲେଜ ଛକରେ ଥିବା ଏକ ହୋଟେଲ ପରିସରରେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ସିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସବୁକୁ ନଷ୍ଟ କରାଯାଉଛି। ସାର୍, ବାସ୍ତବରେ ଆପଣଙ୍କର କେତୋଟି ଟିମ୍ ଆସିଛି ଏବଂ ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି? କେତୋଟି ହୋଟେଲ ସିଲ୍ କଲେନି?
ଆମର ଶୁଣନ୍ତୁ, ଦୁଇଟି ଟିମ୍ ଆମେ ଗଠନ କରିଛୁ ଏବଂ ଏମ୍ଫାସିସ୍ ଦେଉଛୁ ପର୍ଟିକୁଲାରଲି। ଆପଣଙ୍କ ଦେଖନ୍ତୁ, ଯେଉଁଠି ଗ୍ୟାଦରିଂ ଅଧିକା, ଆପଣଙ୍କର ଗୋଟେ railway station, bus stand, college area, ଏ ଯେଉଁଗୁଡ଼ାକ ଷ୍ଟ୍ରିଟ୍ ଫୁଡ଼ର ପରମାନେଣ୍ଟ ଜାଗା ଯେଉଁଟାକ, ସେ ଜାଗା ଗୁଡ଼ାକ ଆମର ଏମ୍ଫାସିସ୍ ଦେଉଛୁ, ଯେଉଁଠି ଅଧିକା ଲୋକ ଗ୍ୟାଦରିଂ ହେଉଛନ୍ତି। ଏବଂ ଏଇଟା ରେନି ସିଜନ୍, ତେଣୁ ଲୋକଙ୍କର ଯେଉଁ ମାନେ ପାଣି ଜନିତ ରୋଗ ଯେଉଁଗୁଡ଼ାକ, ଯଥା ଆପଣଙ୍କ ଜଣ୍ଡିସ୍, ଟାଇଫଏଡ଼୍, ଡାଇରିଆ, ଡିସେଣ୍ଟ୍ରି, ଏଗୁଡ଼ାକ ହେବାର ସୁଯୋଗ ଅଛି। ଏବଂ ଆମର ନେକ୍ସଟ ପାଖ ଜିଲ୍ଲା ମଧ୍ୟ ଦେଖୁଛନ୍ତି ପ୍ରବଳ କେସ୍। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଜଏଣ୍ଟଲି ଏଇଟା ରେଡ୍ କରୁଛୁ ଏବଂ ତାର ସାନିଟେସନ୍ ଆଣ୍ଡ ଡକୁମେଣ୍ଟ ଆମେ ଚେକ୍ କରୁଛୁ।
ଆମେ ଯେ ହୋଟେଲ ଦେଖିଲୁ, ଏ ହୋଟେଲ ସାର୍, ଏଭଳି ପରିସ୍ଥିତିରେ ହୋଟେଲ ରହିଛି, ଏଭଳି ପରିବେଶର ହୋଟେଲ କେମିତି ଅନୁମତି ଦିଆଯାଉଛି?
ଅନୁମତି ଦିଆହେଇନି। ଦେଖନ୍ତୁ, ଏଇଟାକୁ ଆମର ଏନଫୋର୍ସମେଣ୍ଟ ଟିମ୍ ତିନି ଥର ଭାଙ୍ଗି ସାରିଲେଣି, because ଏଟା ନଳାକୁ ଏନକ୍ରୋଚ୍ କରୁଛି। ଭାଙ୍ଗି ସାରିଲେଣି। ତା ଭିତରେ ସେ ଇନ୍ the mean time ଗ୍ୟାପ୍ରେ ମଧ୍ୟ କରିଦେଉଛି। ହେଇନି ବୋଲି ମାନେ ନୁହଁ, ଦୁଇଥର ତିନି ଥର ଭଙ୍ଗା ସରିଲାଣି। ଆମର ଏନଫୋର୍ସମେଣ୍ଟ ଡେପୁଟି କମିଶନର ଏନଫୋର୍ସମେଣ୍ଟଙ୍କ ନେତୃତ୍ୱରେ ଭଙ୍ଗା ହେଇଛି। ତା ଭିତରେ ଦେଖିଲା ବେଳକୁ ସେ ଏ ଗଳି ଭିତରେ ପୁଣି କରିଦେଉଛି।
ସାର୍, ଗୋଟେ କଥା ଏଠି ସାମ୍ନାକୁ ଆସୁଛି, ଯେତେବେଳେ କଲେଜ ପିଲା ରହୁଛନ୍ତି, ଧନୀ ଗରିବ ସବୁ ଶ୍ରେଣୀର ପିଲାମାନେ ପାଠ ପଢୁଛନ୍ତି, ହୁଏତ ଏ ହୋଟେଲରେ ମିଲର ଦାମ କମ ଥାଇପାରେ, କିନ୍ତୁ ସାର୍, ଏଠି ସ୍ୱାସ୍ଥ୍ୟକୁ ଜମା ଗୁରୁତ୍ୱ ଦିଆଯାଉନି।
100% ଦିଆଯାଉନି, ଯାହା ଆମେ ଦେଖିଲୁ, ଆପଣମାନେ ମଧ୍ୟ ଦେଖିଲେ। ତେଣୁ ଆମେ ଏମ୍ଫାସିସ୍ ଦେଉଛୁ ବର୍ତ୍ତମାନ ପାଣି, ୱାଟର ବର୍ନ ପାଣିଟା ଲୋକ ଆକ୍ୱାଗାର୍ଡ ରଖିବ ହୋଟେଲ ବାଲା ଅର୍ ଲୋକ କିଣିକିରି ପିଇବେ। 10 ଟଙ୍କା ଯିଏ 150 ଟଙ୍କା, 100 ଟଙ୍କା ମିଲ୍ ଦେଉଛି, ସେ 10 ଟଙ୍କା କିଣିପାରିବ। ଏଇଟା କିଛି ବଡ଼ କଥା ନୁହଁ, ସେ କିଣିକିରି ପିଇବ। ତେଣୁ ଆଉ ହାତ ଧୁଆ ଉପରେ ଆଉ ସାନିଟେସନ୍ ଉପରେ, ସେ ଉପରେ ଦେଖନ୍ତୁ, ଦୁଇଟା ହୋଟେଲ ଷ୍ଟେସନ ପାଖରେ ସିଲ୍ ହେଲା ସେଇ ସାନିଟେସନ୍ ପାଇଁ। ତେଣୁ ଏଇଟା ମଧ୍ୟ ସେଇ ହିସାବରେ ଆମେ
କ୍ରମାଗତ ଭାବରେ ଆପଣ ଏମିତି ଚଢାଉ କରିବେ ନା ବର୍ତ୍ତମାନ ଝାଡାବାନ୍ତି ବ୍ୟାପିଛି ବୋଲି ଚଢାଉ ଚାଲିଛି?
ରେଗୁଲାର ପ୍ରୋସିଜର ଆଜ୍ଞା, ରେଗୁଲାର ପ୍ରୋସିଜର ଥ୍ରୁ ଆଉଟ୍ ଇୟର ଆମେ ଚାଲୁ। ଏବେ ବି ଆସିଥିଲୁ, ସରବତ ଫରବତ ସବୁ ଏଇ ଜାଗାରେ ମଧ୍ୟ ଆମେ ନଷ୍ଟ କରିଥିଲୁ। ତେଣୁ ଏଟାକୁ ସିଲ୍ ବି ମଧ୍ୟ କରିଥିଲୁ, ଫାଇନ୍ ମଧ୍ୟ ହେଇଥିଲା। ତେଣୁ ଏଇଟା ରେଗୁଲାର ପ୍ରୋସେସ, ରୁଟିନ୍ ୱାର୍କ। ତେଣୁ ଏଇଟାରେ ଆମର କେବେ ସ୍ଥିର ହେଇକି ବସିପାରିବୁନି। ଆମେ ଲୋକଙ୍କ ସ୍ୱାସ୍ଥ୍ୟ ଆମ ହାତରେ ଯେତେବେଳେ ଦେଇଛନ୍ତି, ଆମେ ସେଟାକୁ ପାଳନ କରିବୁ।
ସେଇ ହୋଟେଲକୁ ଆଜି ଭଙ୍ଗାଯିବ ନା ହୋଟେଲ କ'ଣ?
ତ ଚିରା ଚିରି ହେଇଗଲା, ଭଙ୍ଗା ଭଙ୍ଗି ହେଇଗଲାଣି। ଆମେ ଏନଫୋର୍ସମେଣ୍ଟ ଟିମ୍ କହୁଛୁ, ସେ ଆସିବେ, ତାକୁ ଯାହା ଅଛି ବାଉଁଶ ଫାଉଁଶ ସେସବୁ ନେଇଯିବେ।
ଏ ପ୍ରତିକ୍ରିୟା ନେଉଥିଲେ ସିଏମସିର ଯେଉଁ ହେଲ୍ଥ ଅଫିସର ସାର୍ ରହିଥିଲେ। ସିଧାସଳଖ ଭାବରେ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ବିଭିନ୍ନ ଖାଦ୍ୟ ସାମଗ୍ରୀ ରୋଷେଇ ହୋଇଛି। ତା ସହିତ ଯଦି କହିବା, ମିଲ୍ ମଧ୍ୟ ଏଠି ଲୋକମାନେ ଖାଉଥିଲେ। ଯେତେବେଳେ ସିଏମସିର ଟିମ୍ ହଠାତ୍ ଚଢ଼ଉ କରିଥିଲା, ସେତେବେଳେ ସମସ୍ତେ ହୋଟେଲ ଛାଡ଼ି ପଳାଇଛନ୍ତି। ହୋଟେଲର କେହି ମଧ୍ୟ ଜଣେ ବି ନାହାନ୍ତି। ଆପଣ ସିଧାସଳଖ ଭାବରେ ହୋଟେଲ ପରିସରରୁ ଏ ଚିତ୍ର ଦେଖି ଜାଣିପାରୁଥିବେ ଯେ କି ଯେଉଁଭଳି ଭାବରେ ଯେଉଁ ପରିବେଶ ଭିତରେ ଏ ହୋଟେଲ ତିଆରି, ଏ ହୋଟେଲ ଚାଲିଛି। ନିଶ୍ଚିତ ଭାବରେ ସିଏମସିର ଟିମ୍ ଯେତେବେଳେ ଆସି ପହଞ୍ଚିଛି, ସେତେବେଳେ ହୋଟେଲର ମାଲିକ ମନରେ ଛନକା ପଶିଥିଲା ଏବଂ ହୋଟେଲରେ ତାଲା ପକାଇ ମାଲିକ ଚମ୍ପଟ ମାରିଥିଲେ। ସିଏମସି ପକ୍ଷରୁ ହୋଟେଲର ତାଲାକୁ ଭଙ୍ଗା ଯାଇଥିଲା। ଏହାପରେ ଯଦି କହିବା, ଯଦି ଦେଖିବା, ତେବେ ସିଏମସି ସିଧାସଳଖ, ସିଏମସିର ଯେଉଁ ଅଫିସର ମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ହୋଟେଲ ଉପରେ ଚଢ଼ାଉ କରିଥିଲେ ଏବଂ ବିଭିନ୍ନ ଯେଉଁ ଖାଇବା ସାମଗ୍ରୀ ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଉଥିଲା। ମୁଁ ଦେଖାଇବା ପାଇଁ ଚାହିଁବି ଯେ କି ଏ ପରିସ୍ଥିତିରେ ମଧ୍ୟ ଲୋକମାନେ ଆସି ମିଲ୍ ଖାଉଥିଲେ। କିଛି ଲୋକ ମିଲ୍ ଖାଇ ଯାଇଛନ୍ତି, ସେମାନଙ୍କର ପ୍ଲେଟ୍ ମଧ୍ୟ ଯଦି କହିବା ତେବେ ଉଠା ଯାଇନାହିଁ, କାରଣ ହଠାତ୍ ସିଏମସିର ଟିମ୍ ଚଢ଼ାଉ କରିଥିଲା, ଯାହାଫଳରେ ଆମେ କହିପାରିବା ଯେ କି ସେତିକି ସୁଯୋଗ ମିଳିନି ସେମାନଙ୍କୁ ଏ ପ୍ଲେଟ୍ ମଧ୍ୟ ସଫା କରିବା ପାଇଁ। ଏଠି ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କି ପାଲ ଉପରେ ପାଣି ଜମା ହୋଇରହିଛି, ତଳେ ମଧ୍ୟ ପାଣି ପଡ଼ୁଛି। ସେଭଳି ପରିସ୍ଥିତିରେ ମଧ୍ୟ ଲୋକମାନଙ୍କୁ ଯଦି କହିବା ତେବେ ଖାଇବା ପରସା ଯାଉଛି। ନିଶ୍ଚିତ ଭାବରେ କଲେଜ ପାଖରେ ରହିଛି। କଲେଜର ଯେଉଁ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଏଠି କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉ ନାହିଁ। କାରଣ ଧନୀ ଗରିବ ସବୁ ଶ୍ରେଣୀର ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି। ହୁଏତ ଏ ହୋଟେଲର ମିଲ୍ର ଦାମ କମ୍ ଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ହୋଟେଲ ରହିଛି। ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ପିଇବା ପାଣି, ଆପଣଙ୍କୁ ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯେଉଁ ପିଇବା ପାଣିର ରହିଛି ଏଠି, ଏ ପିଇବା ପାଣି ଯେଉଁଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିଛି, ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ସୂଚନା ଦେଉଛି ଯେ କି ଏଭଳି ପରିସ୍ଥିତିରେ ପାଣି ପିଇବାଟା ଉଚିତ ନୁହେଁ। କାରଣ ଏଇଠାରେ ହିଁ ପାଣି ଡ୍ରମ୍ ରହିଛି। ମୁଁ ସିଧାସଳଖ ଭାବରେ ଏ ପାଣି ଡ୍ରମ୍ର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ପାଣି ଡ୍ରମ୍ରେ ଶିଉଳି ଲାଗିଯାଇଛି। ଏଇ ଶିଉଳି ଲାଗିଥିବା ପାଣିକୁ ଯେଉଁ ସାଧାରଣ ଲୋକମାନେ ପିଉଛନ୍ତି, ଏଇଠାରୁ ହିଁ ପାଣି ଯଦି କହିବା ତେବେ ଏ ପାଣିକୁ ହିଁ ବ୍ୟବହାର କରାଯାଉଛି ଏବଂ ଏ ପାଣି ବ୍ୟବହାର କରୁଛନ୍ତି ସାଧାରଣ ଲୋକମାନେ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା, କଟକ ସହରରେ ବିଭିନ୍ନ ଜାଗାରେ ଝାଡ଼ାବାନ୍ତି ହଇଜା ବ୍ୟାପୁଛି। ତାହାରି ମଧ୍ୟରେ କଟକ ଜିଲ୍ଲା ପ୍ରଶାସନ ସିଏମ୍ସି ତତ୍ପରତା ଦେଖାଇଛି। ଏ ଯେଉଁ ଖାଦ୍ୟ ସାମଗ୍ରୀ ସବୁଗୁଡ଼ିକ ରହିଥିଲା, ସେଗୁଡ଼ିକୁ ଡ୍ରେନ୍କୁ ମଧ୍ୟ ସବୁ ଫିଙ୍ଗା ଯାଉଛି। ସିଧାସଳଖ ଭାବରେ ଆମେ ତାର ଚିତ୍ର ଦେଖାଉଛେ, କେଉଁଭଳି ଭାବରେ ଖାଇବା ସାମଗ୍ରୀ ସବୁ ନଷ୍ଟ କରାଯାଉଛି। କାରଣ ଯଦିଓ ଖାଇବା ସାମଗ୍ରୀ ଆଜି ପ୍ରସ୍ତୁତ ହୋଇଛି, କିନ୍ତୁ ଏ ଯେଉଁ ପରିବେଶ ରହିଛି, ଏ ପରିବେଶ ଠିକ୍ ନଥିଲା, ଯାହାଫଳରେ ଆମେ କହିପାରିବା ଯେ କି ଏ ଖାଇବା ସାମଗ୍ରୀ ଗୁଡ଼ିକ ଲୋକମାନେ ଖାଇବା ପାଇଁ ଉପଯୋଗୀ ନୁହେଁ। ସେଇଥିପାଇଁ ହୁଏତ ଏ ଖାଇବା ସାମଗ୍ରୀ ସବୁକୁ ନଷ୍ଟ କରାଯାଇଛି। ତେବେ ସିଧାସଳଖ ଭାବରେ ଆମେ ଏ ଚିତ୍ର ଦେଖାଉଥିଲୁ। ଏ ଗୋଟେ ହୋଟେଲ ରହିଥିଲା କଲେଜ ଛକ ପାଖରେ ଏ ହୋଟେଲ। ଏ ହୋଟେଲକୁ ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଉଛନ୍ତି, ତାହା ଜଳ ଜଳ କରି ଦେଖାଯାଉଛି। ତେବେ ସିଏମ୍ସି ଏଭଳି ଆଗକୁ ଆଉ କେତୋଟି ହୋଟେଲକୁ ସିଲ୍ କରୁଛି, ଆଗକୁ ସିଏମ୍ସି ଏଭଳି କେତୋଟି ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।